ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 10ଟି ପ୍ରମୁଖ ଖବର। ଆଜି ପବିତ୍ର ମହାଶିବରାତ୍ରି। ଶୈବ ପୀଠରେ ଭକ୍ତ ଆଉ ଭଗବାନଙ୍କର ମଧ୍ୟରେ ସମ୍ପର୍କର ଡୋରି। ପ୍ରତ୍ୟେକ ଶିବ ମନ୍ଦିରରେ ରଙ୍ଗୀନ ଆଲୋକମାଳା ସହିତ ଭଗବାନ ଶିବଙ୍କ ଶୀଘ୍ର ଆରୋଗ୍ୟ ପାଇଁ ଲକ୍ଷ ଲକ୍ଷ ଦୀପ ଲଗାଇ ଭକ୍ତମାନେ ପୂଜା ଅର୍ଚ୍ଚନା କରିଛନ୍ତି। ମଧ୍ୟରାତ୍ରରେ ମହାଦୀପ ଲାଗିବ। ଆଜିର ଏହି ପବିତ୍ର ଦିନରେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ଭକ୍ତିପୂତ ଅଭିନନ୍ଦନ ଜଣାଉଛୁ। ରୁଷ ୟୁକ୍ରେନ ଯୁଦ୍ଧର କରୁଣ ପରିଣତି ୟୁକ୍ରେନ ଭୋଗୁଥିବା ବେଳେ ଦୁର୍ଦିନକୁ ସାମ୍ନା କରିବାକୁ ଯାଉଛି ରୁଷ। ବିଶ୍ୱର ଅନେକ ୟୁରୋପୀୟ ଦେଶ ରୁଷକୁ ବାସନ୍ଦ କରିଛନ୍ତି। ରୁଷର ମୁଦ୍ରା ରୁବେଲର ଦର ବିଶ୍ୱ ବଜାରରେ ହ୍ରାସ ପାଇବାରେ ଲାଗିଛି। ରୁଷ ଦିନକୁ ଦିନ ଆର୍ଥିକ ସଙ୍କଟ ଆଡ଼କୁ ଗତି କରୁଥିବା ସୂଚନା ମିଳିଛି। ରୁଷ ୟୁକ୍ରେନ ଯୁଦ୍ଧ ପରିସ୍ଥିତିକୁ ନେଇ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ତୃତୀୟ ଉଚ୍ଚସ୍ତରୀୟ ବୈଠକ। ବୈଠକର ନିଷ୍ପତ୍ତି କ୍ରମେ ଭାରତ ୟୁକ୍ରେନକୁ ମାନବିକତା ସହାୟତା ସ୍ୱରୂପ ଔଷଧ ଯୋଗାଇ ଦେବ ବୋଲି ସୂଚନା ମିଳିଛି। ରାଜ୍ୟ ସରକାରଙ୍କ ମାର୍ଚ୍ଚ ମାସର ମାର୍ଗଦର୍ଶିକା ଜାରି। ହୋଲିକୁ ବାଦ ଦେଲେ ମାର୍ଚ୍ଚ ମାସରେ ସବୁ ପର୍ବପର୍ବାଣୀ ଢଙ୍ଗରେ ପାଳିତ ହେବ। ବିବାହ, ବ୍ରତ ସହ ଅନ୍ୟ ଉତ୍ସବ ପାଳନ ପାଇଁ କଟକଣା କୋହଳ କରାଯାଇଥିବା ସୂଚନା ମିଳିଛି। 2021-22 ଶିକ୍ଷାବର୍ଷ ପାଇଁ ଜୁଲାଇ 31 ତାରିଖ ସୁଦ୍ଧା ସମସ୍ତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଅଧ୍ୟକ୍ଷ ଓ କୁଳପତିଙ୍କୁ ପରୀକ୍ଷା ସାରିବାକୁ ଉଚ୍ଚଶିକ୍ଷା ବିଭାଗ ଚିଠି ଦେବା ସହ ନିର୍ଦ୍ଦେଶନାମା ଜାରି କରିଥିବା ସୂଚନା ମିଳିଛି। 6 ବର୍ଷର ଶିଶୁକନ୍ୟାକୁ ପିଟି ପିଟି ହତ୍ୟା ଅଭିଯୋଗ। ଦିଗପହଣ୍ଡି ସହରରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଘରେ ସାବତ ମା ଓ ବାପା 6 ବର୍ଷର ଶିଶୁକନ୍ୟାକୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗରେ ଦୁହେଁ ବନ୍ଧା ହୋଇଯାଇଥିବା ସୂଚନା ମିଳିଛି। ଖଲିକୋଟରେ ଟ୍ରକ ମାଲିକଙ୍କୁ ହତ୍ୟା। ଖଲିକୋଟର ଜିତେନ୍ଦ୍ର ଦଳେଇ କୌଣସି ଏକ କାମରେ ବ୍ରହ୍ମପୁରରୁ ଘରକୁ ଫେରୁଥିବା ବାଟରେ କିଛି ଦୁର୍ବୃତ୍ତ ତାଙ୍କୁ ରାସ୍ତାରେ ଅଟକାଇ 17,000 ଟଙ୍କା ଲୁଟି ନେବା ସହ ଜୀବନରେ ମାରିଦେବାକୁ ଗୋଡ଼ାଇବାରୁ ଜୀବନ ଭୟରେ ଜଙ୍ଗଲରେ ପଶିଯାଇଥିଲେ। ପରଦିନ ସକାଳୁ ରେଳ ଧାରଣାରୁ ତାଙ୍କ ମୃତଦେହ ପୋଲିସ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ମିଳିଛି। ପୋଲିସ ଘଟଣାର ତଦନ୍ତ କରୁଥିବା ସୂଚନାରୁ ପ୍ରକାଶ। ଅଳକାପୁରୀ ହତ୍ୟା ଘଟଣାର ପରଦାଫାଶ କଲା ପୋଲିସ। ଘରୁ ଲୁଟି ନେବାକୁ ଆସିଥିବା ଆଲମାରି ତିଆରି କାରିଗର ଧରା ପଡ଼ିଯିବାରୁ ହତ୍ୟା କରିଥିବା ପ୍ରକାଶ କରିଛି। ତାଠାରୁ ହତ୍ୟାରେ ବ୍ୟବହାର କରିଥିବା ଛୁରୀ, ଏକ ଭ୍ୟାନିଟି ବ୍ୟାଗ ଏବଂ ଗୋଟିଏ ମୋବାଇଲ ପୋଲିସ ଜବତ କରିଥିବା ସୂଚନାରୁ ପ୍ରକାଶ। ସାବଧାନ, ଘରୁ ସୁନା ଟଙ୍କା ଚୋରି, କାମବାଲି ମହିଳା ଗିରଫ। ଏଭଳି ଏକ ଘଟଣା ବ୍ରହ୍ମପୁର ଅଶୋକନଗରରେ ଘଟିଯାଇଥିବା ସୂଚନା ମିଳିଛି। ଅଭିଯୋଗ କ୍ରମେ ବିଏନପୁର ପୋଲିସ କାମବାଲି ମହିଳାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଆଜି ଜନ ଔଷଧି ଦିବସ। ଏହି ଅବସରରେ ବ୍ରହ୍ମପୁରରେ ଜନସଚେତନତା ଓ ଜନଜାଗରଣ ପାଇଁ ଆରମ୍ଭ ହୋଇଛି ଜନଔଷଧି ସପ୍ତାହ ପାଳନର ପ୍ରଥମ ଦିନର କାର୍ଯ୍ୟ। ଆଜିଠାରୁ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ପାଳନ ହେବ ଏହି ସପ୍ତାହ। ବିଭିନ୍ନ ସଂଗଠନ ଏହି ସଚେତନତା ଅଭିଯାନରେ ଯୋଗ ଦେଇଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।